ଲିଗାଲ୍ଏଡ୍ ପକ୍ଷରୁ ଆଇନ ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଲିଗାଲ୍ଏଡ୍ କାଉନସିଲର ଏକ ଆଇନ ସଚେତନତା ଓ ଟ୍ରେନିଂ କାର୍ଯ୍ୟକ୍ରମ କଟକର ତୁଳସୀପୁର ନିକଟସ୍ଥ ଦେଉଳସାହି କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଲିଗାଲ୍ଏଡ୍ କାଉନସିଲ ଏକ ଏପରି ସାମାଜିକ ଅନୁଷ୍ଠାନ, ଗରିବ ଲୋକମାନଙ୍କୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ସହିତ ବିଭିନ୍ନ ସ୍ଥାନରେ ଆଇନ ସଚେତନତା କାର୍ଯ୍ୟକ୍ରମ କରିଥାଏ। ତତ୍ସହିତ ସମାଜସେବୀ ଏବଂ ଆଇନଜୀବୀମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଆଇନ ବିଷୟରେ ପ୍ରଶିକ୍ଷଣ ଦେଇଥାଏ। ଏହି ପ୍ରଶିକ୍ଷଣ ଶିବିରରେ ଅନୁଷ୍ଠାନର ଅଧ୍ୟକ୍ଷ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ମାନ୍ୟବର ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର୍ ଆସୋସିଏସନର ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଏକାଡେମୀ କମିଟିର ଷ୍ଟେଟ୍ କନଭେନର ଆଇନଜୀବୀ ଉଷାରାଣୀ ପତି, ରାଜ୍ୟ ସମ୍ପାଦକ ଆଇନଜୀବୀ ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ବହୁ ପିଜି ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମାଜସେବୀ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରମାଣପତ୍ର ମଧ୍ୟ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା।
ଯେଉଁମାନେ ଝିଅମାନେ ସବୁ ଆସିଛନ୍ତି ସୋସିଆଲ ୱାର୍କ କରିବାକୁ, ମୁଁ ସେମାନଙ୍କୁ ଦେଖି ବହୁତ ଖୁସି ଅଛି। କାହିଁକି ନା ସେମାନେ ଗୋଟେ ଦୃଢ଼ ମନୋବଳ ନେଇ ଆସିଛନ୍ତି ସମାଜ ପାଇଁ କିଛି କରିବାକୁ। ସମାଜକୁ ମହିଳାମାନଙ୍କର, ଶିଶୁମାନଙ୍କର, ବୃଦ୍ଧମାନଙ୍କର, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ କିଛି କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। କିଭଳି ଭାବରେ ସମ୍ବିଧାନର ଯେଉଁ ଉଦ୍ଦେଶ୍ୟ ରହିଛି, ମୌଳିକ ଉଦ୍ଦେଶ୍ୟ ରହିଛି ଯେ ଯେମିତି ଆଇନ ସମସ୍ତଙ୍କ ପାଖରେ ଦ୍ୱାର ପାଖରେ ପହଞ୍ଚିବ, ସେଇ କନଷ୍ଟିଚ୍ୟୁସନର ସେଇ ଯେଉଁ ଡ୍ରିମ୍ସ ରହିଛି, ସେ ଡ୍ରିମ୍ସକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଏଇ ଯେଉଁ ଝିଅମାନେ ସବୁ ଆଗେଇ ଆସିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆହୁରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆମମାନଙ୍କର ସହଯୋଗ ରହିବ ସେଥିପାଇଁ।
ଓଡ଼ିଶା ହାଇକୋର୍ଟ ଜଣେ ଆଇନଜୀବୀ ଏବଂ ଓଡ଼ିଶା ଲିଗାଲ୍ ଏଡ୍ କାଉନସିଲର ସେକ୍ରେଟାରୀ ଭାବରେ କାମ କରୁଛି।
ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ଆଜି ଆମେ ପଦକ୍ଷେପ ନେଇଛୁ ଓଡ଼ିଶା ଲିଗାଲ୍ ଏଡ୍ କାଉନସିଲ୍ ତରଫରୁ ଯେ ସଚେତନତା ଏବଂ ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଥିଲା। ଆମେ ସାରା ରାଜ୍ୟରେ ସମାଜସେବୀମାନଙ୍କୁ ନେଇ, ଅଭିଜ୍ଞ ଯେଉଁମାନେ ସମାଜ ପାଇଁ ତାଙ୍କର ବଳିଦାନ ଦେଇ କାମ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ନେଇ ଆମେ ଓତପ୍ରୋତ ଭାବରେ 2017ରୁ ଆଜି ପର୍ଯ୍ୟନ୍ତ ତାଲିମ କାର୍ଯ୍ୟକ୍ରମ ଜାରି ରଖିଛୁ, ଯେଉଁ ପ୍ରଶିକ୍ଷଣ ମାଧ୍ୟମରେ ଆମେ ସମାଜରେ ଭଲ ଜଣେ ବୁଝାମଣା କରିବା ଲୋକ, ଜଣେ କାଉନସିଲର, ଜଣେ ସମାଜସେବୀ ଏବଂ ଗୋଟେ ପରିବାରକୁ ସୁଚାରୁ ରୂପେ ନିୟମିତ ସମ୍ଭାଳି ପାରିବାର କାପାସିଟି ତିଆରି କରିବା ଉଦ୍ଦେଶ୍ୟ ରଖି ଆମେ ତାଲିମ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ସାରା ଓଡ଼ିଶାରେ ଘରେ ଘରେ କେମିତି ପହଞ୍ଚି ପାରିବ ଏବଂ ଲୋକ ଜଣେ ଅଭାବ ଅନଟନ ଭିତରେ ରହି ନ୍ୟାୟରୁ ବଞ୍ଚିତ ନ ରହି ସେ କେମିତି ପ୍ରପର ଭାବରେ ନ୍ୟାୟ ପାଇପାରିବ, ସେଥିପାଇଁ ଶତଚେଷ୍ଟିତ ରହିବ। ସେଇ ଉଦ୍ଦେଶ୍ୟ ନେଇ ଆଜି ଲିଗାଲ୍ ଏଡ୍ କାଉନସିଲ୍ କାର୍ଯ୍ୟକ୍ରମ କରୁଛି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।